ଦେଖନ୍ତୁ, ଏଠି ଗଣତନ୍ତ୍ର ନାହିଁ। ଶିକ୍ଷକମାନଙ୍କର ଯେଉଁ ଦାବି, ବାସ୍ତବ କ୍ଷେତ୍ରରେ ଇଏ ନ୍ୟାଯ୍ୟ ଦାବି। ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। କାଲି ଯେତେବେଳେ ଏ ପ୍ରସଙ୍ଗକୁ ମୁଁ ଉଠେଇଲି, ନବୀନ ବାବୁ ପରଦାରେ ଦେଖୁଥିଲେ ଏବଂ ଆଖି ମିଟି ମିଟି କରି ଦେଖୁଥିଲେ। ମୁଁ ସେଇଟା ସ୍ଲୋଗାନ ଦେଲି, ଏ ଯେଉଁ ଶିକ୍ଷକ ମାରଣ ନୀତି ନବୀନ ବାବୁ ଚଳିବ ନାହିଁ, ଚଳିବ ନାହିଁ। ଏ ସ୍ଲୋଗାନଟା ଦିଆଗଲା, ନବୀନ ପଟ୍ଟନାୟକ ଶୁଣିଲେ। କିନ୍ତୁ ଦୁର୍ଭାଗ୍ୟ, ତାଙ୍କର ଯିଏ ମନ୍ତ୍ରୀ ସେ ବିଭାଗର, ସିଏ ନାହାନ୍ତି, ନିର୍ବାଚନ ପ୍ରଚାର କରିବା ପାଇଁ ଯାଇଛନ୍ତି। ଯେଉଁଠି ଲକ୍ଷ ଲକ୍ଷ ମା ଭଉଣୀମାନେ ରାଜରାସ୍ତାରେ ଶୋଉଛନ୍ତି, ଶୀତ କାକରେ ପିଲା ଛୁଆ ଛାଡ଼ିକିରି ଆସି ଶୋଇଛନ୍ତି, ମନ୍ତ୍ରୀ ଯାଇଛନ୍ତି ପ୍ରଚାର କରିବା ପାଇଁ। ଇଏ ଗଣତନ୍ତ୍ର? ଇଏ ଗଣତନ୍ତ୍ର? ଇଏ ବିଜୁ ଜନତା ଦଳ? ମୁଁ ସେଇଥିପାଇଁ ଆଜି ପୁନର୍ବାର ଯେତେବେଳେ ବିଧାନସଭା ବନ୍ଦ କଲି, ସେତେବେଳେ ଚିଫ୍ ସେକ୍ରେଟାରୀ ନିର୍ଦ୍ଦେଶ ଗଲା, ଆମକୁ କହିଲେ ଚିଫ୍ ସେକ୍ରେଟାରୀ ସହିତ ଆଲୋଚନା କରିବେ। କିନ୍ତୁ ଯାହା ଶୁଣିଲୁ ଆମେ ବିଧାନସଭାରେ, ଚିଫ୍ ସେକ୍ରେଟାରୀଙ୍କ ସହିତ ଯେଉଁ କମିଟି ଯାଇଥିଲେ ସେଥିରେ ସଫଳ ହେଲାନି। ସେଇଥିପାଇଁ ମୁଁ ଆସିଲି ଏଇଠି ବାର୍ତ୍ତା ଦେବା ପାଇଁ ଯେ କଂଗ୍ରେସ ଦଳ ତମ ସାଙ୍ଗରେ ଅଛି।